କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କନ୍ତେଶିର ଗ୍ରାମ ପଞ୍ଚାୟତ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଗତ 6/3/2023 ତାରିଖ ସୋମବାର ଦିନ ଦିବା 10 ଘଣ୍ଟା ସମୟରେ ଆୟୋଜିତ ହୋଇଥିଲା। ଏହି ଶିବିରରେ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଅଧୁ, କନ୍ତେଶିର ପଞ୍ଚାୟତର ସରପଞ୍ଚ ମମତା ରାଣୀ ବାଗ, ନାୟବ ସରପଞ୍ଚ ଯୋଗେନ୍ଦ୍ର ସାହୁ ଓ ଅନେକ ବୁଦ୍ଧିଜୀବୀ ବସି ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରୁଥିଲେ। ଏ ଜନଶୁଣାଣି ଶିବିର ବିଡିଓ ପ୍ରଫୁଲ୍ଲ କୁମାର ଅଧୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏହି ଶିବିରରେ ବ୍ଲକ ଯୋଗାଣ ନିରୀକ୍ଷକ ସୁଶାନ୍ତ ସ୍ୱାଇଁ, ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ରବୀନ୍ଦ୍ର କୁମାର ସେନାପତି, ବିପିସି ପ୍ରତିମା ସାହୁ, ଆରଡବ୍ଲ୍ୟୁଏସ୍ଏସ୍ର ନମିତା ପ୍ରଧାନ, ବିଏସ୍ଏସ୍ ଓ ବିଭୁ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ମିଶନ ଶକ୍ତିର ମହିଳାମାନେ ପ୍ରମୁଖ ଯୋଗଦାନ କରିଥିଲେ। କନ୍ତେଶିର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗଜାନନ ନାୟକଙ୍କ ଦ୍ୱାରା ଶିବିର ପରିଚାଳିତ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ଖଗପତି ସାହୁଙ୍କ ସହିତ ଜଗଜୀବନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।